ବିଭିନ୍ନ ଦେଶର ଅନେକ ଲୋକ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶବିଦ୍ଧ ହେବାର ବାର୍ଷିକୀ ପାଳନ କରନ୍ତି ଏବଂ ଇଷ୍ଟର ରବିବାର ପୂର୍ବରୁ ଶୁକ୍ରବାର ଦିନ ମୃତ୍ୟୁ ଘଟିଥାଏ। ଏହା ଏକ ପାଳନ ଯେଉଁଥିରେ ଲୋକମାନେ ଉପବାସ ଏବଂ ପ୍ରାର୍ଥନା କରନ୍ତି। ଅନେକ ଚର୍ଚ୍ଚ ସେବା ଅପରାହ୍ନରେ ମଧ୍ୟ ଅନୁଷ୍ଠିତ ହୁଏ, ସାଧାରଣତଃ ମଧ୍ୟାହ୍ନ କିମ୍ବା ମଧ୍ୟାହ୍ନ 3ଟା, ଯେତେବେଳେ ଯୀଶୁ କ୍ରୁଶରେ ଟାଙ୍ଗିଥିବା ଘଣ୍ଟା ମନେ ରଖିବା ପାଇଁ ଅନେକ ଚର୍ଚ୍ଚ ମଧ୍ୟ କ୍ରୁଶର ଶୋଭାଯାତ୍ରାକୁ ପୁନଃ ପ୍ରଣୟନ କରି ଏହି ଦିନ ପାଳନ କରନ୍ତି। ଷ୍ଟେସନ ଅଫ୍ କ୍ରସ୍ର ରୀତିନୀତି ଅନୁଯାୟୀ, ଯାହା ଯୀଶୁଙ୍କ ଜୀବନର ଅନ୍ତିମ ଘଣ୍ଟାକୁ ଚିତ୍ରଣ କରିଥାଏ। ଭାରତ, ଇଟାଲୀ, ମାଲ୍ଟା, ଫିଲିପାଇନ୍ସ ଏବଂ ସ୍ପେନ୍ ଭଳି ଅନେକ ଦେଶରେ ଏହି ପ୍ରକ୍ରିୟା ଅନୁଷ୍ଠିତ ହୁଏ। ତେବେ ଏହି କଷ୍ଟମ ଊନବିଂଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ବେଲଜିୟମ ଏବଂ ମେକ୍ସିକୋ ପରି ଦେଶଗୁଡ଼ିକର ଚର୍ଚ୍ଚଗୁଡ଼ିକ ଶୁକ୍ରବାର ଦିନ ଯୀଶୁଙ୍କ କ୍ରୁଶରେ ଯନ୍ତ୍ରଣା ଭୋଗିବା ସ୍ମୃତିରେ କଳା ରଙ୍ଗରେ ଚିତ୍ରିତ ହୋଇଛି। ଦିନଟି ଅତ୍ୟନ୍ତ ଶୋଚନୀୟ ଏବଂ ଅନେକ ସହର କିମ୍ବା ଗ୍ରାମରେ ଦୁଃଖର ସାଧାରଣ ପରିଭାଷା ଅନୁଭୂତ ହୁଏ। ବ୍ୟୁରୋ ରିପୋର୍ଟ, ONA ଖବର।